ସୁନା ଦରକୁ ନେଇ ଆସିବାକୁ ଯାଉଛି ବଡ଼ ଖବର। ସୁନା ପ୍ରେମୀଙ୍କୁ ଚକିତ କରିଦେବ ଏହି ଖବର। କ'ଣ ଆପଣ ସୁନା କିଣିବାକୁ ଅପେକ୍ଷାରେ ଅଛନ୍ତି କି? ସୁନା ପ୍ରତି ଦୁର୍ବଳତା ସମସ୍ତଙ୍କର ଥାଏ। ସୁନା ପାଇଁ ଅନେକ ଜଣ ପାଗଳ ଥାନ୍ତି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଉଛି, ତାହା ସମସ୍ତଙ୍କୁ ଚକିତ କରୁଛି। ତେବେ ଲୋକେ ଏବେ ଅପେକ୍ଷାରେ ରହିଛନ୍ତି ଜାଣିବାକୁ କି କେବଳ କମିବ ସୁନା ଦର। ଏମିତିରେ ସୁନା ପ୍ରେମୀମାନେ ଦୀପାବଳିକୁ ଅପେକ୍ଷା କରି ରହିଥାନ୍ତି। ତେବେ ଏଥର ଦୀପାବଳି ପୂର୍ବରୁ ସୁନା କମିବ ନା ବଢ଼ିବ, ଆସନ୍ତୁ ତାହା ଉପରେ ଥରେ ନଜର ପକାଇବା। ଦର୍ଶକ ବନ୍ଧୁ, କୁହାଯାଉଛି କି 1 ଲକ୍ଷ ଟଙ୍କା ଟପିବ ସୁନା ଦର। ଦିନକୁ ଦିନ ସୁନା ଦର ବୃଦ୍ଧି ହେବାରେ ଲାଗିଛି। ତେବେ କାହିଁକି ହୁ ହୁ ହୋଇ ବଢ଼ୁଛି ସୁନା ମୂଲ୍ୟ? ଏହାର ମୁଖ୍ୟ କାରଣ କ'ଣ ଜାଣନ୍ତୁ। ଚଳିତ ବର୍ଷ ସୁନା ଦର ବୃଦ୍ଧିରେ ରୋକ ଲାଗିପାରୁନି। ବର୍ତ୍ତମାନ ମାର୍କେଟରେ ସୁନା ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି। ବଜାରରେ ସୁନାର ମୂଲ୍ୟ 85,000 ଟଙ୍କାର ରେକର୍ଡ ଭାଙ୍ଗିଛି। ଅନ୍ୟପକ୍ଷରେ ଦିଲ୍ଲୀରେ ସୁନାର ମୂଲ୍ୟ 86,000 ଟଙ୍କା ରହିଛି। ଏପରି ପରିସ୍ଥିତିରେ ଚଳିତ ବର୍ଷ ସୁନା 1 ଲକ୍ଷ ଟଙ୍କା ଛୁଇଁପାରେ ବୋଲି ଆଶା କରାଯାଉଛି। ଯଦି ସୁନାର ଦର ନ କମେ, ତାହେଲେ ଦୀପାବଳି ସୁଦ୍ଧା ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ପାର କରିବ ବୋଲି ଆଶା କରାଯାଉଛି। ତେବେ କେଉଁଠି ନା କେଉଁଠି ସୁନା ଦର ବଢ଼ିବାରେ ଟ୍ରମ୍ପ ଦାୟୀ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପାଇଁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାଦ୍ୱାରା ବିଶ୍ୱ ବଜାରରେ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ଏହି କାରଣରୁ ନିବେଶକମାନେ ସୁନା ଉପରେ ଇନଭେଷ୍ଟ କରିବାକୁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାର ପ୍ରଭାବ ସୁନାର ମୂଲ୍ୟରେ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ବୃଦ୍ଧି ମଧ୍ୟ ସୁନା ମୂଲ୍ୟ ବୃଦ୍ଧିର ଏକ ପ୍ରମୁଖ କାରଣ ଅଟେ। Bureau report, Odia News Tube.